କୁଟ୍ରାଗଡ ରେ ମା ମାଣିକେଶ୍ବରୀ ବାଲିଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ ରେ ମା ମାଣିକେଶ୍ବରୀ ଯାତ୍ରା କୃଷ୍ଣପକ୍ଷ ଦ୍ୱିତୀୟ ତିଥିରେ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାଟି ଆଦିମ 360 ବର୍ଷ ପୂର୍ବରୁ ରାଜା ଅମଳରୁ ଚାଲି ଆସିଛି। ଏହି ଯାତ୍ରାଟି 12 ଦିନ ଧରି ଚାଲି ଆସିଛି। ଶେଷ ଦିନକୁ ଜାମି ମାଡ଼ି ବସି ପୂଜାରୀ ଶ୍ରୀ ନୀଳାମ୍ବର ଭାଟ, ଶ୍ରୀ ସୁରେନ ଭାଟ ପାଟଖଣ୍ଡା ଧରି ଗ୍ରାମ ପରିଭ୍ରମଣ କରୁଥିବା ବେଳେ ଗ୍ରାମରେ ସମସ୍ତ ସଦସ୍ୟ ଓ ବାହାରୁ ଭକ୍ତମାନେ ଆସିବା ଦେଖାଯାଏ। ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟ ଓ ରାମଣା କୁପୁଲିର ସମସ୍ତ ଗ୍ରାମବାସୀ ସହଯୋଗରେ ଗ୍ରାମରେ ମା ମାଣିକେଶ୍ବରୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗ୍ରାମର ମୁଖ୍ୟ ଭାବେ ରଘୁଆ ରକ୍ଷିତ ପାତ୍ର, ବ୍ଲାଦେବ ପାତ୍ର, ପ୍ରହ୍ଲାଦ ପାତ୍ର, ବିରାଜ ପାତ୍ର, ସମାଜସେବିକା ଅନିତା ପିଡ଼ିକାକା, ଶ୍ରୀ ପଦ୍ମଲୋଚନ ଭିବାର, ରତାନକର ଉଲାକା, ରୁଦ୍ର ପଞ୍ଚାନନ, ରାମରଣା, ରତାନକର କିଲାକା, ଭବାନୀ କୁତ୍ରୁକା, ଚନ୍ଦ୍ରପତି ଗରଡ଼ିଆ, ପୁରାତନ ସରପଞ୍ଚ ଶ୍ରୀ ଡମ୍ବ୍ରୁ ପିଡ଼ିକାକା ଓ ଲମ୍ବୋଦର ପିଡ଼ିକାକା ଏବଂ କୁଟ୍ରାଗଡ଼ ଗ୍ରାମବାସୀ ଓ ଆଖପାଖ ଗ୍ରାମବାସୀ ସହଯୋଗ କରନ୍ତି। ମନୋରଞ୍ଜନ କାର୍ଯ୍ୟକ୍ରମ ଭାରତ ନୀଳା ଗଞ୍ଜାମ ଜିଲ୍ଲା ଶ୍ରୀ ଟୁନା ପ୍ରଧାନ ମାଷ୍ଟର ଦ୍ୱାରା ପରିବେଷଣ ହୋଇଥିଲା। ରାୟଗଡ଼ାରୁ ବୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର।
ଏ ଯୋଉ ଯାତ୍ରାଟା ମାଣିକେଶ୍ୱରୀ ଯାତ୍ରା, ଏଟା କେତେ ବର୍ଷ ହେଲା ହଉଛି?
କରେ
ପରିଚୟ।
ମୋ ନାଁ ହେଉଛି ଭବାନୀ କୁଟୁରୁକା, ଆଡ଼ଭୋକେଟ୍ ଇନ୍ ବିଷମକଟକ। ଏଇଟା ହେଉଛି ଗୋଟେ ପ୍ରସିଦ୍ଧ ମାଣିକେଶ୍ୱରୀଙ୍କର ଜାମି ଯାତ୍ରା। ଏଇଟା ହେଉଛି ଆମର ରାଜରାଜତ୍ୱ କାଳରୁ 365 ବର୍ଷ ପୂର୍ବରୁ ଏହି ଯାତ୍ରାଟି ଉତ୍ସବ ମୁଖର ଭାବରେ ପାଳିତ ହେଉଛି। ଏହି ଯାତ୍ରା କରୋନା ଯୋଗୁଁ ଆମର 3 ବର୍ଷ କାଳ ବନ୍ଦ ହେଇକି ରହିଥିଲା। ଏହି ବର୍ଷ ଏହି ଯାତ୍ରା ବହୁତ ଆଡ଼ମ୍ବର ସହିତ ହେଉଅଛି। ବହୁତ ଆମର ଭକ୍ତ କିଛି ନହେଲେ 5000 ସମାଗମ ହେଇଛନ୍ତି। ଆଉ ଆମର ପାଣିପାଗଟା ବହୁତ ଭଲ ଥିବାରୁ ଭକ୍ତ ବହୁତ।
ଯୋଉ।